Hello my dear friends, this is Harekrushna Mallick. ପିଲେ, ପ୍ରିପାରେସନ୍ ତୁମେ ନିଶ୍ଚୟ ଭଲସେ କରୁଥିବ। ତ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ନେଇ ଆସିଛି ଏଜୁକେସନାଲ୍ କମିଟି ଆଉ କମିଶନରୁ। ଆଜି ଆମେ ଦୁଇଟା କମିଟି ଡିସ୍କସନ୍ କରିବା। ଗୋଟେ ହେଉଛି NCT teacher education, ଆଉ ଗୋଟେ ହେଉଛି NAAC। Okay, ତ ନାକ୍। ଆମେ ଦୁଇଟା ଡିସ୍କସନ୍ କରିବା, NCT ଆଉ ନାକ୍। ତ ପିଲେ, ଏଇ ଯେଉଁ ଏଜୁକେସନାଲ୍ କମିଟି ଆଉ ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼୍ ତୁମର ଗୋଟେ ମାନେ ଭାଇଟାଲ୍ ରୋଲ୍ ପ୍ଲେ କରିବ BEd ଏକ୍ଜାମ୍ରେ। ତେଣୁ ଏଟାକୁ ପିଲେ ପ୍ରିପାରେସନ୍ ଭଲସେ ହେବ, ଏକୁ ତୁମେ ଛାଡ଼ିକି ଯିବନି। ତ ସେ ଯେଉଁ NCT start କରିବା, NCTର ଫୁଲ୍ ଫର୍ମ ତୁମର ହେଉଛି National Council for Teacher Education। ପିଲେ, ଏଇ ଯେଉଁ ଟିଚର ଏଜୁକେସନ୍ର ଯେଉଁ କାଉନସିଲ୍, ନ୍ୟାସନାଲ୍ କାଉନସିଲ୍ ଯେଉଁଟା NCT, ଏଟା ସ୍ପେଶାଲି ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ପାଇଁ ଏଟା ମାନେ କ'ଣ ତିଆରି କରାଯାଇଥିଲା ପିଲେ, ଏଷ୍ଟାବ୍ଲିଶ୍ କରାଯାଇଥିଲା। ଯେମିତି CT BEd ତୁମେ ଦେଖୁଛ କିମ୍ବା ଆମ ଲେକ୍ଚରସିପ୍ ପାଇଁ। ସୋ ଏଇଟା ଗୋଟେ ମାନେ ଟିଚର ଏଜୁକେସନ୍ ପ୍ରୋଗ୍ରାମର ଗାଇଡ଼ଲାଇନ୍ସ, ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ ରେଗୁଲେସନ୍ କରିବ, ପ୍ରପର୍ ମେଣ୍ଟେନାନ୍ସ କରିବ, ତାର କାମ ହେଉଛି NCTର କାମ। NCT କ'ଣ କରେ? ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁ CT BEd teacher କେମିତି ବନିବେ, ତାଙ୍କର ଯେଉଁ ସିଲାବସ୍ କ'ଣ ହେବ, ତାଙ୍କର ଏକ୍ଜାମ୍ କେମିତି ହେବ, ତାଙ୍କର ସେଇ ଯେଉଁ process, okay, teacher training process, ସେଇଟାକୁ NCT ତାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ। NCT ତାର ରେଗୁଲେସନ୍ ପ୍ରିପେୟାର କରିବ। ତୁମେ ମନେକର ତୁମର BEd ହେଇଗଲା, BEd କରିବ, ତ BEd ଯେଉଁ କରିବ, ତୁମ BEdର ସିଲାବସ୍ ହଉ, ତୁମ BEdର ତାର 2 ବର୍ଷର କୋର୍ସ, ଏକ୍ଜାମ୍, ସେଇ ସବୁ, କିମ୍ବା ତୁମ କଲେଜର କ'ଣ ଦରକାର ସବୁ କ୍ୱାଲିଟି, ସେଇ ସବୁ ଜିନିଷକୁ କ'ଣ କରିବ ନା NCT proper ତାକୁ ମେଣ୍ଟେନାନ୍ସ ଆଉ ରେଗୁଲେସନ୍ କରିବ। ତ ଆମେ ଦେଖିନେବା ପ୍ରଥମେ NCT କେବେ ସ୍ଥାପିତ ହେଲା, ତାର ହିଷ୍ଟ୍ରି ଟିକେ ଦେଖିନେବା, ତାପରେ ପିଲା ଆମେ ଆସିବା ଏଇଠି। ପିଲା, NCT ଆମ ଦେଶରେ NCT 1993 Act, 1993 ମସିହାରେ ଆମ ଦେଶରେ ଆକ୍ଟ ଆସୁଛି, NCT Act। NCT Act ଦ୍ୱାରା ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନ୍କୁ ଏଷ୍ଟାବ୍ଲିଶ୍ କରାଯାଉଛି। କିନ୍ତୁ ଏଷ୍ଟାବ୍ଲିଶ୍ କେବେ କରାଯାଉଛି ପିଲେ? କୌଣସି ଏକ ସଂସ୍ଥା, କୌଣସି ଏକ କମିଶନ ଏଷ୍ଟାବ୍ଲିଶ୍ ହେବା ପୂର୍ବରୁ ଗୋଟେ ଆକ୍ଟ ଆସେ। ଯଦି ସମ୍ବିଧାନରେ ତା ବିଷୟରେ ଲେଖାଯାଇ ନାହିଁ, ତେବେ ଗୋଟେ ଆକ୍ଟ ଆସିବ ଆଉ ସେଇ ଆକ୍ଟକୁ କ'ଣ କରାଯାଏ ନା ଫୁଲଫିଲ୍ କରାଯାଏ ବା ସେ ଆକ୍ଟକୁ ଆମେ ଲରେ ପରିଣତ କରିକି ଆମେ ତାକୁ କ'ଣ କରନ୍ତି, କମିଶନରେ ଏଷ୍ଟାବ୍ଲିଶ୍ କରନ୍ତି। ତ 1995 ମସିହା 17 ଅଗଷ୍ଟରେ ଆମର NCT establish ହେଲା। ଯେଉଁ ତୁମର କୋଶ୍ଚିନ୍ ପଚାରିଯିବ, when NCT was established, NCT କେବେ ଏଷ୍ଟାବ୍ଲିଶ୍ ହେଲା? 1995 17 ଅଗଷ୍ଟ। ତ ସାର୍, 93ଟା କ'ଣ? 93ଟାରେ ଆକ୍ଟ ପାସ୍ କରାହେଇଥିଲା। ସେମାନେ ଭାବିଥିଲେ କି ଆମେ ଗୋଟେ National Council for Teacher Education ଆମେ ସ୍ଥାପନ କରିବା। ତ ସେଇ ଆକ୍ଟଟା ଅଣାହେଇଥିଲା 93 ମସିହାରେ। ବଟ୍ NCT establish କେବେ ହେଲା? 1995ରେ। ପିଲେ, ମୋ କଥା ଟିକେ ଶୁଣ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା, ଏଇ ଯେଉଁ କୌଣସି ଏକ କମିଟି ୟା କମିଶନ, କୌଣସି ଏକ କମିଶନ, କୌଣସି ଏକ ସଂସ୍ଥା, କୌଣସି ଏକ ଅର୍ଗାନାଇଜେସନ୍, କୌଣସି ଏକ ଇନଷ୍ଟିଟ୍ୟୁସନ୍ ଯଦି ସମ୍ବିଧାନରେ ଲେଖାଯାଇ ନଥାଏ ତା ବିଷୟରେ, ତାକୁ ଯଦି ଆକ୍ଟ ପାସ୍ କରିକି ଆମେ ସେଇ ସଂସ୍ଥାକୁ ସ୍ଥାପନ କରନ୍ତି, ସେଇଟାକୁ କୁହାଯାଏ ଷ୍ଟେଟୁଟୋରି ବଡି ବା ଷ୍ଟେଚୁରୀ ବଡି। ଓକେ, ଏଇଟାକୁ ଷ୍ଟେଚୁରୀ ବଡି ବୋଲି କୁହାଯାଏ। STATUORY, statutory body ବୋଲି କୁହାଯାଏ। ତାହେଲେ ଆମେ ଏଠି କହିପାରିବା ପିଲେ କି NCT ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ଷ୍ଟେଚୁରୀ ବଡି? ତ NCT ଗୋଟେ ଷ୍ଟେଚୁରୀ ବଡି। ଇଏ ଆମର NCTଟା ଆମର କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଏଇଟା ଗୋଟେ ଷ୍ଟେଚୁରୀ ବଡି। ବୁଝିପାରିଲେ ପିଲେ? ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଆମେ ଏତିକି ପଏଣ୍ଟ ଆମର ଇମ୍ପୋର୍ଟାଣ୍ଟ କି NCT କେବେ ସ୍ଥାପନ କରାଯାଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି, ଆଉ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ଷ୍ଟେଚୁରୀ ବଡି? ଏଇଟା ଗୋଟେ ଷ୍ଟେଚୁରୀ ବଡି। ଆଉ ଏଇ ଯେଉଁ NCT ପିଲେ, ୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। NCT କ'ଣ ନା NCT କାହା ରେକମେଣ୍ଡେସନ୍ର ଇଏ NCT establish ହେଲା? କିଏ ରେକମେଣ୍ଡ କରିଥିଲା? NCTକୁ ରେକମେଣ୍ଡ କରିଥିଲା ପିଲେ କିଏ? ମନେ ରଖ ସମସ୍ତେ, NPE 1986 plus Programme of Action 1992। ମନେ ରଖ, NP ଆମେ ଜାଣିଛନ୍ତି ଆମର ଯେଉଁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, 1986 ମସିହାରେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଥିଲା। ତ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986 plus Programme of Action ଆମର ଆସିଥିଲା କେବେ? 1992। ସେଇ ଯେଉଁ 1986 ମସିହାରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା, ତାକୁ ଟିକେ ସଂଶୋଧିତ କରାଯାଇକି ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଅଣାଗଲା। ଟିକେ ତା ଭିତରେ ଆମେଣ୍ଡମେଣ୍ଟ କରାଗଲା। ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଅଣାଗଲା କେବେ? 1992ରେ। ତ 1992 Programme of Action ଆଉ 1986 NP, National Policy on Education ର ରେକମେଣ୍ଡେସନରେ NCTକୁ ତିଆରି କରାଗଲା। ତାହେଲେ ଏଇ ଦୁଇଟା ରେକମେଣ୍ଡେସନ୍ ଦେଇଥିଲେ। ପିଲେ, ଗୋଟେ କୋଶ୍ଚିନ୍ ତୁମକୁ ପଚରାଯିବ, ଆମର first National Policy on Education କେବେ ହେଇଥିଲା? ପ୍ରଥମ first National Policy on Education କେବେ ହେଇଥିଲା? 1968। 68ରେ ହେଲା ଆମ first National Policy on Education, ଆଉ 86ରେ ଆମର second National Policy on Education। ଆଉ ପିଲେ, ଏ ପର୍ଯ୍ୟନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଏ ପର୍ଯ୍ୟନ୍ତ ଆମର କେତେଟା ନ୍ୟାସନାଲ୍ ପଲିସି, ଏଜୁକେସନ୍ର କେତେଟା ପଲିସି ଆସିଛି ଏ ପର୍ଯ୍ୟନ୍ତ? How many policies are there in our country? କେତେଟା ଏଜୁକେସନ୍ର ପଲିସି ଆମର ନ୍ୟାସନାଲ୍ ପଲିସି ଆସିଛି? ମୋତେ କମେଣ୍ଟ ବକ୍ସରେ ପିଲେ କମେଣ୍ଟ କରିବ। ଓକେ, ଇଏ ଥିଲା ଆମର କ'ଣ ନା NCTର ଦେଖିଲେ ଆମେ ରେକମେଣ୍ଡେସନ୍, ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଆଉ NP 1986। Okay, ତାପରେ ପିଲା ଆମେ ଦେଖିବା ୟାର ଯେଉଁ ଆମର ଯେଉଁ NCTର ଚାରିଟା କ'ଣ ନା ରିଜିଓନାଲ୍ ସେଣ୍ଟର ତାକୁ କୁହାଯାଏ। ରିଜିଓନାଲ୍ ସେଣ୍ଟର ହେଡ଼କ୍ୱାର୍ଟର ତ ନ୍ୟୁ ଦିଲ୍ଲୀ ଦେଖିଲେ, ଆଉ ରିଜିଓନାଲ୍ ସେଣ୍ଟର ଚାରିଟା ଅଛି। ରିଜିଓନାଲ୍ ସେଣ୍ଟର ବା ରିଜିଓନାଲ୍ କମିଟି ଆମେ କହିପାରିବା। କେତେଟା ଅଛି? ଚାରିଟା। କ'ଣ ସେ ଚାରିଟା? ଗୋଟେ ହେଉଛି ବେଙ୍ଗଲୋର, ବେଙ୍ଗଲୋରର ଗୋଟେ ରିଜିଓନାଲ୍ ସେଣ୍ଟର ଅଛି। ଆଉ ଗୋଟେ ଅଛି ଭୋପାଳରେ, ଆଉ ଗୋଟେ ଅଛି ଭୁବନେଶ୍ୱର, ଓକେ, ଆଉ ଗୋଟେ ଜୟପୁର। ତାହେଲେ କୋଶ୍ଚିନ୍ ପଡ଼ିଯିବ, NCTର କେତେଟା ରିଜିଓନାଲ୍ ସେଣ୍ଟର ଅଛି ବା ରିଜିଓନାଲ୍ କମିଟି ଅଛି? ଚାରିଟା। NCTର ଚାରିଟା ରିଜିଓନାଲ୍ କମିଟି ଅଛି। କେଉଁଠି କେଉଁଠି? କୋଶ୍ଚିନ୍ ପଡ଼ିଯିବ, Which of the following is not the regional committee of NCT? Okay, ସେ ପଚାରିଦେବ, ନିମ୍ନଲିଖିତ ମଧ୍ୟରୁ କେଉଁଟା ରିଜିଓନାଲ୍ କମିଟି ନୁହେଁ? ଅପସନ୍ ଦେଇଦେବ ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ଆଉ ଦେଇଦେବ କ'ଣ ନା କର୍ଣ୍ଣାଟକ, ୟା ଦେଇଦେବ କ'ଣ ଜୟପୁର ବଦଳରେ ଦେଇଦେବ ଚେନ୍ନାଇ। ବୁଝିପାରିଲେ କି ନାହିଁ? ତ ତୁମେ ମନେ ରଖିବ କି ଆମର ଚାରିଟା ରିଜିଓନାଲ୍ ସେଣ୍ଟର ଅଛି, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ଜୟପୁର। ଆଉ NCTର ଫଙ୍କସନ୍ କ'ଣ କ'ଣ? ଫଙ୍କସନ୍ ଦେଖ, ତୁମକୁ ମୁଁ ଡିସ୍କସନ୍ ଫଙ୍କସନ୍ କଲିଣି, ଫିର୍ ବି ଆଉ କିଛି ଫଙ୍କସନ୍ ଜାଣ ଯେଉଁଟା ଇମ୍ପୋର୍ଟାଣ୍ଟ NCTର ଫଙ୍କସନ୍ସ। ଏଇଟା ଏକ୍ଜାମ୍ରେ ପଡ଼ୁଛି କୋଶ୍ଚିନ୍ ପିଲା। NCTର ମେନ୍ କାମ ହେଲା ଇଏ କ'ଣ ନା ମିନିମମ୍ କ୍ୱାଲିଫିକେସନ୍, ଟିଚର ପାଇଁ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ସିଏ ଗୋଟେ ସ୍ଥିର କରିବ, ଡିସାଇଡ଼୍ କରିବ। ମିନିମମ୍ କ୍ୱାଲିଫିକେସନ୍ କାହା ପାଇଁ? ମିନିମମ୍ କ୍ୱାଲିଫିକେସନ୍ କାହା ପାଇଁ? ମିନିମମ୍ କ୍ୱାଲିଫିକେସନ୍ ଟିଚର ପାଇଁ। ତୁମେ ଦେଖୁଛ, ତୁମେ ସମସ୍ତେ ଜାଣିଛ, BEd ପାଇଁ ତୁମକୁ +3 କରତେ ପଡ଼ିବ, ନହେଲେ ତୁମେ BEd exam ଦେଇପାରିବ ନାହିଁ। କି CT ପାଇଁ ତୁମକୁ +2 କରତେ ପଡ଼ିବ। ଆଗରୁ 10th CT ଥିଲା, ବର୍ତ୍ତମାନ +2 କରତେ ପଡ଼ିବ। ତ ଏଇ ଯେଉଁ ମିନିମମ୍ କ୍ୱାଲିଫିକେସନ୍, ଏଇଟା କିଏ ସ୍ଥିର କରିବ? ଏଇଟା କରିବ ସ୍ଥିର NCT, National Council for Teacher Education। ତାହେଲେ ଯଦି କୋଶ୍ଚିନ୍ ପଡ଼ିଯାଏ କି who decide the qualification for teachers, the minimum qualification for teachers, ସେଠି କିଏ ଡିସାଇଡ଼୍ କରିବ? NCT decide କରିବ। ଆଉ କ'ଣ ନା ଟିଚର ଏଜୁକେସନ୍ ପ୍ରୋଗ୍ରାମ୍, ଯେଉଁ BEd ହଉ, CT ହଉ, ଯେଉଁ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍, ସେ ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ NCT କ'ଣ କରିବ ନା ତାର ଗାଇଡ଼ଲାଇନ୍ସ, ତାର ଯେଉଁ ରେଗୁଲେସନ୍, ଟିଚର ଏଜୁକେସନ୍ ପ୍ରୋଗ୍ରାମର ଗାଇଡ଼ଲାଇନ୍ସ ଆଉ ତାର ଯେଉଁ ରେଗୁଲେସନ୍, ମେଣ୍ଟେନାନ୍ସ, ଏସବୁ କିଏ କରିବ? ଇଏ କରିବ NCT। Okay, ତା ସହିତ ଯେଉଁ ଏଜୁକେସନ୍ ରିଲେଟେଡ଼୍ ଯେଉଁ ଷ୍ଟଡି, ଏଜୁକେସନ୍ ରିଲେଟେଡ଼୍ ଯେଉଁ ଷ୍ଟଡି, ଏଜୁକେସନ୍ ରିଲେଟେଡ଼୍ ଆମେ କହିପାରିବା ସର୍ଭେ, ଏଜୁକେସନ୍ ରିଲେଟେଡ଼୍ ସର୍ଭେ, ଇଏ ବି ସବୁ NCT କରିବ। Education related survey, education related study, ଏସବୁ କିଏ କରିବ? ଏସବୁ NCT undertake କରିବ। ତା ସହିତ ଆମର ଯେଉଁ ସେଣ୍ଟର ଆଉ ଷ୍ଟେଟ୍ର ଯେଉଁ ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ ମଧ୍ୟ ଇଏ କଣ୍ଡକ୍ଟ କରିବ, ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ। ତାହେଲେ ଆମେ NCT ମାନେ ଜାଣିଲେ, ଯଦି ତମ ମନରେ NCT ଆସିଲା ପିଲେ, ତୁମେ ସମସ୍ତେ ମନେ ରଖିବ, NCT, it is only for teacher education program। ଇଏ ଟିଚରମାନଙ୍କ ପାଇଁ, ଇଏ ଗୋଟେ କମିଟି, ଇଏ ଗୋଟେ ଅର୍ଗାନାଇଜେସନ୍, ଇଏ ଫର୍ ଓନ୍ଲି ଟିଚରମାନଙ୍କ ପାଇଁ, ଇଏ ଏଜୁକେସନ୍ ପ୍ରୋଗ୍ରାମ ପାଇଁ, it is only education ପର୍ପଜ୍ରେ। ଆଉ NCT କେବେ ତାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1995। କେବେ କରାଯାଇଥିଲା? 1995। ଡେଟ୍ ମନେ ରଖ, 17 ଅଗଷ୍ଟ, 17 August 1995। NCT ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା statutory body? NCT is a କ'ଣ statutory body, okay। ଆଉ ଇଏ କେଉଁ ଆକ୍ଟରେ ଆସିଥିଲା? 1993 ଆକ୍ଟ। NCTର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। NCTର full form National Council for Teacher Education। ଆଉ NCTକୁ କାହା ରେକମେଣ୍ଡେସନ୍ରେ NCT ହେଇଥିଲା? NPE 1986 ଆଉ Programme of Action 1992। First NPE କେବେ ଆସିଥିଲା? ଫାଷ୍ଟ NPE କେବେ ଆସିଥିଲା? 1968। ରିଜିଓନାଲ ସେଣ୍ଟର କେତେଟା? ଚାରିଟା।
ଫଙ୍କସନ୍ ପିଲେ ଜାଣିଲ, ଟିଚର ଏଜୁକେସନକୁ କଣ୍ଡକ୍ଟ କରିବା, ଟିଚର ଏଜୁକେସନକୁ ରେଗୁଲେସନ୍ କରିବା। ପିଲେ ବୁଝିପାରିଲ ମୋତେ ଲାଗୁଛି, NCTE ବିଷୟରେ ତୁମର କିଛି ନା କିଛି ଧାରଣା ଆସିଗଲା ମୋତେ ଲାଗୁଛି। ଭେରି ଗୁଡ୍ ପିଲେ, ଭେରି ଗୁଡ୍। ଦେନ୍ ଆସିଯିବ ଆମେ କାରଣ ନାକ୍, NAAC, ନାକ୍, ନାକ ନୁହେଁ, ନାକ୍। ନାକ୍ କ'ଣ ପିଲେ? ନାକ୍ର ଫୁଲ୍ ଫର୍ମ ପ୍ରଥମେ ଜାଣିନେବା କ'ଣ? National Assessment and Accreditation Council. ଦେଖ ପିଲେ, ୟାର କ'ଣ ଫୁଲ୍ ଫର୍ମ ଅଛି? National Assessment and Accreditation, Assessment and Accreditation. ପିଲେ, ଏଇ ଯେଉଁ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନ୍ କାଉନସିଲ୍ ଯେଉଁ ଅଛି, ୟାର କାମ କ'ଣ ମୁଁ ଓଭରଅଲ୍ ଟିକେ କହିଦେଉଛି, ତାପରେ ଆମେ ତା ଭିତରକୁ ଯିବା। ପିଲେ ଦେଖ, ତୁମେ ସମସ୍ତେ ଜାଣିଥିବ କି ତୁମ କଲେଜ, ତୁମେ ଯେଉଁଠି ବି କଲେଜରେ ପଢ଼ିଥିବ, ଯେଉଁ ୟୁନିଭର୍ସିଟିରେ ପଢ଼ିଥିବ, ସେଇ ୟୁନିଭର୍ସିଟି ଆଉ ସେଇ କଲେଜକୁ ଜଣେ କ'ଣ କରେ? ଗ୍ରେଡ଼ିଂ ଦିଏ। ଗ୍ରେଡ଼ିଂ ତୁମେ ଦେଖିଥିବ, ତୁମ ସବୁ କଲେଜର ର୍ୟାଙ୍କିଙ୍ଗ ପଚାରିବ, ସାର୍ଙ୍କୁ ପଚାରିବ କି ସାର୍, ଆମ କଲେଜକୁ କେଉଁ ଗ୍ରେଡ଼୍ ମିଳିଛି, ଆମ ୟୁନିଭର୍ସିଟିକୁ କେଉଁ ଗ୍ରେଡ଼୍ ମିଳିଛି? ପିଲା ଦେଖ, ତାଙ୍କୁ ଗ୍ରେଡ଼୍ ମିଳେ A++। ପ୍ରତି କଲେଜକୁ ଗୋଟେ ଗ୍ରେଡ଼୍ ମିଳେ। ସେଇ କଲେଜର କ୍ୱାଲିଟି, ସେଇ କଲେଜର ଏଜୁକେସନ୍ କ୍ୱାଲିଟି, ସେଇ କଲେଜର ପରଫର୍ମାନ୍ସ, ସେଇ କଲେଜର ରେଜଲ୍ଟ, ସେଇ କଲେଜର ଏନଭାରମେଣ୍ଟ, ସବୁ ଜିନିଷକୁ ଦେଖିକି ଏଇ ଯେଉଁ ଗ୍ରେଡ଼େସନ୍ଟା, ଏଇଟା ନାକ୍ ଦିଏ। ଏଇ ଯେଉଁ ଆକ୍ରିଡିଟେସନ୍ଟା କିଏ ଦିଏ? ନାକ୍। ନାକ୍ ଦେଖିବ, କଲେଜକୁ A++ ମିଳିଥିବ, ନହେଲେ A+ ମିଳିଥିବ, ନହେଲେ ଏ ମିଳିଥିବ, ସେଭଳି ବି ମିଳିଥିବ, ବି ପ୍ଲସ୍ ମିଳିଥିବ, ତ ତାପରେ ସି ମିଳିଥିବ, ଏମିତି ସବୁ ମିଳିଥିବ ଦେଖିବ। ତ ଏଇ ଯେଉଁ ଆକ୍ରିଡିଟେସନ୍, ଏଇ ଯେଉଁ ଗ୍ରେଡ଼୍, ଏଇଟା କଲେଜକୁ ସବୁ ଦିଏ କିଏ? ନାକ୍। ଡିଫରେଣ୍ଟ ଡିଫରେଣ୍ଟ କଲେଜକୁ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ପ୍ରକାର କଲେଜକୁ, ସବୁ ପ୍ରକାର କଲେଜର କ୍ୱାଲିଟିକୁ ଦେଖିକି, ତା ଏଜୁକେସନାଲ୍ ପରଫର୍ମାନ୍ସକୁ ଦେଖିକି ନାକ୍ କ'ଣ କରେ? ସବୁ ପ୍ରକାର କଲେଜକୁ ଗ୍ରେଡ଼୍ ଦିଏ। ତୁମେ ଶୁଣିଥିବ ପିଲେ, ଯେଉଁମାନେ ମାନେ ବାହାର ଆଉଟ୍ ଅଫ୍ ଷ୍ଟେଟ୍ B.Ed କରୁଛନ୍ତି, ଓଡ଼ିଶା B.Ed ନୁହେଁ, ଆଉଟ୍ ଅଫ୍ ଷ୍ଟେଟ୍, ସେ ଆନ୍ଧ୍ରା ହଉ, ସେ ଜାମ୍ମୁ କାଶ୍ମୀର ହଉ କି ଯେଉଁଠି ସେମାନେ ବାହାର B.Ed କରୁଛନ୍ତି, ସେମାନେ ଏଇ ନାକ୍ ଆପ୍ରୁଭ୍ କି ନୁହେଁ ସେମାନେ ଦେଖନ୍ତି। ସେଇ କଲେଜଟା ନାକ୍ ସେମାନଙ୍କୁ ଆପ୍ରୁଭ୍ ଦେଇଛି ତ, ସେମାନଙ୍କୁ ଗ୍ରେଡ଼ିଂ ଠିକ୍ଠାକ୍ ଦେଇଛି ତ, ଆପ୍ରୁଭ୍ କରିଛି ତ, ନାକ୍ ଆଉ NCTE ତାକୁ ଆପ୍ରୁଭ୍ କରିଛି ତ। ଏଇ ଦୁଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ନାକ୍ ଆଉ NCTE, ଏଇ ଦୁଇଟା ଆମ ଏଜୁକେସନାଲ୍ ଡିପାର୍ଟମେଣ୍ଟରେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍। ବୁଝିପାରିଲେ? ତମେ ପିଲେ ଜାଣିଥିବ, ଗୋଟେ ଓଡ଼ିଶାର ଗୋଟେ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି। ତମେ ଜାଣିଥିବ ଓସୁ ଗୋଟେ ଅଛି, ତମେ ଜାଣିଥିବ ଇଗ୍ନୋ, ଓସୁ। ଆମର ଗୋଟେ ଅଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓକେ, ଏକୁ ଓସୁ ବୋଲି କୁହାଯାଏ। ୟାର ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ, ଓକେ, GM university ସମ୍ବଲପୁରରେ। ତ କଥା ହେଉଛି ପିଲେ, ଓସୁକୁ କ'ଣ ହେଲା, ଏଇ ବୋଧେ 2021-22 ସମୟରେ, 2-3 ବର୍ଷ, 2 ବର୍ଷ ୟା ଗୋଟେ 2 ବର୍ଷ ତଳେ ଓସୁକୁ କ'ଣ ହେଲା ପିଲେ, ମୋତେ ଏକ୍ଜାକ୍ଟ ଇୟର୍ ମନେ ପଡ଼ୁନି। ଓସୁର କ'ଣ ନା ପିଲେ, ତାର ଯେଉଁ ଅଫିସ୍ ନଥିଲା, ତାର ଅଫିସ୍ ରୁମ୍ ନଥିଲା। ଯେହେତୁ ତାର ନିଜର ଅଫିସ୍ ରୁମ୍ ନଥିଲା, ସେ GM university ଅଫିସରେ ସେ ତାର ସବୁ କାମ କରୁଥିଲା। ସେ GM university ଅଣ୍ଡରରେ ସବୁ କାମ କରୁଥିଲା। ତେଣୁ ତାର ଅଫିସ୍ ରୁମ୍ ନଥିଲା। ତେଣୁ ଯେହେତୁ ଅଫିସ୍ ରୁମ୍ ନଥିଲା, ତାକୁ ନାକ୍ କ'ଣ କଲା? ନାକ୍ ତାକୁ ଗୋଟେ ବର୍ଷ ଆକ୍ରିଡେସନ୍ ଦେଲା ନାହିଁ। କହିଲା କି ତମର ଆଉ ଆଡ଼ମିସନ୍ ପିଲା କରିପାରିବେ ନାହିଁ। ଓସୁ କ'ଣ? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ଏଠି ପିଲା +3 କରୁଛନ୍ତି, ଏଠି ପିଲା PG କରୁଛନ୍ତି, ସବୁ ପ୍ରକାର ଏଇଠି କୋର୍ସ ଏଇଠି କରିପାରୁଛନ୍ତି। ମାନେ ପିଲା ଦେଖ, ଏଟା ରେଗୁଲାର କୋର୍ସ ନୁହେଁ, ଏଟା ଗୋଟେ ଡିଷ୍ଟାନ୍ସ କୋର୍ସ। ଓପନ୍ ତୁମେ ଶୁଣିଥିବ ଇଗ୍ନୋ, ଇନ୍ଦିରା ଗାନ୍ଧୀ open university, national open, Indira Gandhi national open university, IGNOU ତୁମେ ନାଁ ଶୁଣିଥିବ, IGNOU, Indira Gandhi national open university. ଏଠି ବି ସେଟା ତୁମେ ଯେଉଁମାନେ ଅଲରେଡ଼ି ଚାକିରି କରୁଛନ୍ତି, ଯେଉଁମାନେ ରେଗୁଲାର କୋର୍ସ କରିପାରିବେନି, ସେମାନେ ଏଇ ଇଗ୍ନୋରେ କୋର୍ସ କରନ୍ତି, ଏଇ ଓସୁରେ କୋର୍ସ କରନ୍ତି, ମାନେ ଓପନ୍ ୟୁନିଭର୍ସିଟିରେ ସେମାନେ କୋର୍ସ କରନ୍ତି। ଓପନ୍ ୟୁନିଭର୍ସିଟି କ'ଣ ଜାଣିଥ? ଯେଉଁଠି ଗୋଟେ ଲୋକଟେ, ଗୋଟେ ପିଲାଟେ, ଗୋଟେ ଷ୍ଟୁଡେଣ୍ଟଟେ, ସେ ତା ଚାକିରି କରୁଛି, ଜବ୍ କରୁଛି, ଇନକମ୍ କରୁଛି, କିନ୍ତୁ ସେ ପାଠ ପଢ଼ିବା ପାଇଁ ଚାହୁଁଛି, ତେଣୁ ସେ ଓପନ୍ ୟୁନିଭର୍ସିଟିରେ କୋର୍ସ କରିପାରିବ। ରେଗୁଲାର ନୁହେଁ, Sunday Sunday class, Saturday Sunday class, exam ବି ଛୁଟି ଟାଇମ୍ରେ ଯିବ, କିଛି ନାହିଁ। ତ ଏଇ ଯେଉଁ ଜିନିଷ ହେଉଛି କି ଆମେ ଜାଣିଲେ ଏଇଆ କି ନାକ୍ କ'ଣ କରେ? ଯଦି କାହାକୁ ଏକ୍ରିଡେସନ୍ ନ ଦେବ, ତେଣୁ ସିଏ ଭ୍ୟାଲିଡ଼ ୟୁନିଭର୍ସିଟି ନୁହେଁ। ସେଇ ୟୁନିଭର୍ସିଟିରେ ପାଠ ପଢ଼ିଲେ ତା ସାର୍ଟିଫିକେଟ୍ର କିଛି ଭ୍ୟାଲୁ ରହିବ ନାହିଁ, ଯଦି ନାକ୍ ତାକୁ ଆକ୍ରିଡେସନ୍ ଦେଇନାହିଁ। ଏ ବୁଝିପାରିଲେ ମୋତେ ନାକ୍ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ? ତ ସେଇ ନାକ୍ ପିଲେ, ୟାକୁ କେବେ ମାନେ ତିଆରି କରାଗଲା, ଏଷ୍ଟାବ୍ଲିଶ୍ କରାଗଲା? 1994, 1994। NCTE କେବେ? 95। ନାକ୍ କେବେ? 1994। ଆଗେ ନାକ୍, ତାପରେ NCTE। 1994ରେ ତାକୁ କ'ଣ କରାଗଲା ନା ଏଷ୍ଟାବ୍ଲିଶ୍ କରାଗଲା। ୟାକୁ ଏଷ୍ଟାବ୍ଲିଶ୍ କଲା କିଏ ଜାଣିଛ? UGC, University Grant Commission.
UGC। ତମେ ସମସ୍ତେ UGC ଅଣ୍ଡରରେ ଆସିଛ। ତମେ ସମସ୍ତେ UGCରେ ତମେ ଦେଖିଥିବ, ତମ ସାର୍ଟିଫିକେଟ୍ ଦେଖିବ, +3 ସାର୍ଟିଫିକେଟ୍, ତମର ଯେଉଁ ସିଲାବସ୍ ଦେଖିବ, UGC syllabus. ତମେ UGC କ'ଣ ଜାଣିଛ ଟିକେ ବହୁତ। UGC ହେଉଛି University Grant Commission. UGC establish କରିଥିଲା କାହାକୁ? ନାକ୍କୁ। ତା ନାକ୍କୁ କିଏ ଏଷ୍ଟାବ୍ଲିଶ କରିଥିଲା? Who establish NAAC? NAAC is established by UGC. ଆଉ କିଏ ରେକମେଣ୍ଡ କରିଥିଲା ପିଲେ? NP 1986, 1986 ମସିହାର ଯେଉଁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ପିଲେ, National Policy on Education 1986 ବହୁତ ଇମ୍ପୋର୍ଟାଣ୍ଟ। ତମ ବିଏଡ଼୍ ଏକ୍ଜାମ୍ରେ ମନେ ରଖ, ଗୋଟିଏ କୋଶ୍ଚିନ୍ ପଡ଼ିବ ଏଜୁକେସନ୍ ପଲିସିରୁ। ତ 1986ରେ ଯେଉଁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଥିଲା, ସିଏ ରେକମେଣ୍ଡ କରିଥିଲା UGCକୁ କି ତୁମେ ନାକ୍ ଗୋଟେ ଏକ୍ରିଡିଏସନ୍ କାଉନସିଲ୍ ଗୋଟେ ତୁମେ ଏଷ୍ଟାବ୍ଲିଶ କର। ତ ଏଇ ନାକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗଲୋର। ପିଲେ, ଏଇଟା ମନେ ରଖ, ୟାର ହେଡ଼କ୍ୱାର୍ଟର ବେଙ୍ଗଲୋର। କିନ୍ତୁ ତାର ଦେଖିଲେ ନ୍ୟୁ ଦିଲ୍ଲୀ। NCTର କେଉଁଠି? ନ୍ୟୁ ଦିଲ୍ଲୀ। ବଟ୍ ନାକ୍ର ହେଡ଼କ୍ୱାର୍ଟର କେଉଁଠି? ବେଙ୍ଗଲୋର। ଏଇଟା ମନେ ରଖିବ ପିଲେ, ନାକ୍ର ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ। ନାକ୍ର ଯେଉଁ ହେଡ଼କ୍ୱାର୍ଟର, ଇଏ କେଉଁଠି ଅଛି? ବେଙ୍ଗଲୋରରେ ଅଛି। ଆଉ ନାକ୍ ଯଦି କାହାକୁ ଏକ୍ରିଡିଟେସନ୍ ଦିଏ, ସେ ଏକ୍ରିଡିଟେସନ୍ କେତେ ବର୍ଷ ପାଇଁ ଦିଏ? ତାକୁ 5 ବର୍ଷ, 5 ଇୟର୍ ପାଇଁ ଦିଏ। କୌଣସି ଏକ କଲେଜକୁ, କୌଣସି ଏକ ୟୁନିଭର୍ସିଟିକୁ ନାକ୍ ଯଦି ଏକ୍ରିଡିଟେସନ୍ ଦେବ, କେତେ ବର୍ଷ ପାଇଁ ଦେବ? 5 ଇୟର୍, 5 ବର୍ଷ ପାଇଁ ଏକ୍ରିଡିଟେସନ୍ ଦେବ। ପୁଣି 5 ବର୍ଷ ପରେ ଆଉ ଥରେ ତାକୁ ଏକ୍ଜାମାଇନ୍ କରାଯିବ, ଆଉ ଥରେ ସେ କଲେଜର କ୍ୱାଲିଟି, ସେ କଲେଜର ପରଫର୍ମାନ୍ସ ଦେଖାଯିବ, ପୁଣି ଏକ୍ରିଡିଟେସନ୍ ଦିଆଯିବ 5 ବର୍ଷ। ବୁଝିଲ ନା ପିଲା? ମିନିମମ୍ ତାର ଯେଉଁ ଏକ୍ରିଡିଟେସନ୍ ମାନେ ଟାଇମ୍ ପିରିୟଡ଼ ହେଉଛି କେତେ? ନାକ୍ ଦିଏ କେତେ ବର୍ଷ? 5 ଇୟର୍, 5 ବର୍ଷ ଦିଏ। ପିଲେ, ମୋତେ ଲାଗିଲା ତୁମେ ନାକ୍ ବିଷୟରେ ଜାଣିଗଲ, ବହୁତ ଜିନିଷ NCT ବିଷୟରେ ଜାଣିଗଲ। ତ ପିଲେ, ଏକୁ ନୋଟ୍ କରିବ, ଏକୁ ପ୍ରିପେୟାର ହେବ ପିଲେ। ନିଶ୍ଚୟ ଏକ୍ଜାମ୍ର ଗୋଟିଏ କୋଶ୍ଚିନ୍ ତୁମର ଏଇଠୁ ଆସିବ ପିଲେ। Thank you ପିଲେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମାତାରୀ।